ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ କୋଭିଡ଼-19, ଏ ଯେଉଁ କରୋନା ଭାଇରସ୍ ହେଇଛି, ତାକୁ ରୋକିବା ପାଇଁ, ଲୋକଙ୍କୁ ଭଲରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଆଗରେ ଅଛି। ଏହି ଅବସରରେ ମଧ୍ୟ ସେ ଆଜି MOU sign କଲେ କିମ୍ସ ସହିତ। ସେଥିରେ ଭୁବନେଶ୍ୱରରେ ଆନୁମାନିକ 450 ବେଡ଼୍ର କୋଭିଡ଼-19 ହସ୍ପିଟାଲ ରେଡ଼ି କରିକି କିମ୍ସ ରଖିବ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ହଉ ସେ ବିଶ୍ୱାସ ରଖିଛନ୍ତି ଏବଂ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ଗୁରୁ ଦାୟିତ୍ୱକୁ ବହୁତ ଭଲ ଭାବରେ ସଫଳ କରିବା ପାଇଁ।
କେତେ ଦିନ ଭିତରେ ହେବ ଏଇଟା? ଅସ୍ଥାୟୀ ହେବ ନା ପରମାନେଣ୍ଟ ହେବ?
ନାଇଁ, ଏବେ ଆମର ଯେଉଁ ହସ୍ପିଟାଲ ଅଛି, ତା ଭିତରେ ଆମେ 500, 450 ବେଡ଼୍ ରଖିଦେଇଛୁ ଅଲରେଡ଼ି।
ଆଉ ବାହାରେ କିଛି ହେବ କି?
ବାହାରେ ବର୍ତ୍ତମାନ ଜଣାପଡ଼ୁନି।
ଏମ୍ଓୟୁ ଯେଉଁ ହେଲା କ'ଣ ସେଇ 450?
ଆଜ୍ଞା।
400 କିମ୍ସରେ?
କିମ୍ସ।
ମାନେ ସେଟା ଆଇସୋଲେଟେଡ୍ ରୁମ୍ କରାଯିବ ତା ପାଇଁ ସେପାରେଟ୍?
ସବୁ।
ହସ୍ପିଟାଲ କ୍ୟାମ୍ପସରେ ତିଆରି କରାଯିବ ନା ଅଛି?
ନାଇଁ, ଅଛି ଅଲରେଡ଼ି।
ହଁ।
ସାର୍, ଆଉ ସମ୍ ସହିତ କେତେଟା ହେଇଛି ନା କେବଳ?
ତାଙ୍କ ସହିତ ବି ହେଇଛି।
କେତେଟା ସାର୍?
ତାଙ୍କର ବି ସେଇ ସେତିକି ବେଡ଼୍।
Okay sir, KIMS.